ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ପଲିଟିକାଲ ଏକ୍ସପ୍ରେସରେ ଆସନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ। ବିଜୁ ଜନତା ଦଳ ଆଉ 6 ଜଣ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି 6କୁ ମିଶାଇ 141 ଜଣ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିସାରିଲାଣି ବିଜେଡି। ଏପର୍ଯ୍ୟନ୍ତ ମଧ୍ୟ ଆହୁରି 6ଟି ଆସନରେ ପ୍ରାର୍ଥୀ କାହାକୁ କରିବ ଦଳ, ତାକୁ ନେଇ ଅଙ୍କ ଛିଡ଼ୁନି। ତେବେ ଆଜି ଯେଉଁ 6ଟି ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି, ସେଥିମଧ୍ୟରୁ 4 ଜଣ ବିଧାୟକଙ୍କ ଟିକେଟ୍ କଟିଛି, 5 ଜଣଙ୍କୁ ନୂଆ ପ୍ରାର୍ଥୀ ଭାବେ ବା ନୂଆ ମୁହଁ, ବିଜୁ ଜନତା ଦଳ ନୂଆ ମୁହଁ ଉପରେ ଭରସା କରିଛି। କାକଟପୁରରେ କେବଳ ତୁଷାରକାନ୍ତି ବେହେରାଙ୍କୁ ଛାଡ଼ିଦେଲେ ଆଉ ବାକି 5 ଜଣ ହେଉଛନ୍ତି ନୂଆ ଚେହେରା। ତେବେ ଏହାରି ଭିତରେ ରଘୁନନ୍ଦନ ଦାସ, ଯେ ବାଲିକୁଦା ଏରସମାର ବିଧାୟକ ଥିଲେ, ତାଙ୍କ ଟିକେଟ୍ କଟିଛି। ବରୀର ବିଧାୟିକା ଯିଏ ଥିଲେ ସୁନନ୍ଦା ଦାସ, ତାଙ୍କ ଟିକେଟ୍ ମଧ୍ୟ କଟିଛି। ଯଦି କହିବା, ବିଜେଡି ଏଥର ନୂଆ ଚେହେରା ଉପରେ ଅଧିକ ଗୁରୁତ୍ୱ ଦେଉଛି। ଆସିବା ପରବର୍ତ୍ତୀ ଖବରକୁ। ଆଜି ପ୍ରାର୍ଥୀ ତାଲିକା ବିଜୁ ଜନତା ଦଳ ଘୋଷଣା କରିବା ପରେ ନିଜ କ୍ଷୋଭ ପ୍ରକାଶ କରିଛନ୍ତି ବରୀର ବିଧାୟିକା ସୁନନ୍ଦା ଦାସ। ସେ କହିଛନ୍ତି କି ମୋ ରିପୋର୍ଟ ମୁଖ୍ୟମନ୍ତ୍ରୀ ଦେଖି ନାହାନ୍ତି, କିଛି କୁଚକ୍ରୀ ଗୋଷ୍ଠୀ ମୋ ଟିକେଟ୍ କାଟିଛନ୍ତି ଏବଂ ମୋ ଟିକେଟ୍ କାଟି ଜଣେ ଗୁଣ୍ଡାକୁ ଟିକେଟ୍ ଦେଇଛନ୍ତି। ଯଦି ମୁଁ କର୍ମ କରିଥିବି, ଯଦି ମୁଁ ଲୋକଙ୍କ ପାଇଁ କାମ କରିଥିବି, ତେବେ ପ୍ରଭୁ ଜଗନ୍ନାଥ ଏହାର ବିଚାର କରିବେ ବୋଲି ନିଜ ଦୁଃଖ ପ୍ରକାଶ କରିବା ସହିତ ସିଧାସଳଖ ସେ ଟାର୍ଗେଟ କରିଛନ୍ତି କିଛି କୁଚକ୍ରୀ ଗୋଷ୍ଠୀକୁ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖି। ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତା 28ରେ ରାହୁଲ ଗାନ୍ଧୀ ସାଲେପୁର ଆସିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ନିର୍ବାଚନୀ ମାହୋଲ, କଂଗ୍ରେସ ଏବଂ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ମୁହାଁ ହେଉଛନ୍ତି। ଆଉ ଏହି ଧାରାରେ ଆସନ୍ତା 28 ତାରିଖ ସାଲେପୁର ଆସୁଛନ୍ତି ରାହୁଲ ଗାନ୍ଧୀ ଏବଂ 3 ତାରିଖ ଏବଂ 4 ତାରିଖ ଭିତରେ ରାୟଗଡ଼ା ମଧ୍ୟ ପୁଣି ଥରେ ଆସିବେ ରାହୁଲ। ବର୍ତ୍ତମାନ ପାଇଁ କଂଗ୍ରେସ ଆକ୍ଟିଭ ମୁଡକୁ ଆସିଛି, ଦଳ ଭିତରେ କିଛି କନ୍ଦଳ ରହିଛି। ତାପରେ ମଧ୍ୟ ଯେଉଁ ଜାଗାରେ ଟିକେଟ୍ ଦିଆସରିଛି, ସେ ଜାଗାରେ ଦଳର ହାଇକମାଣ୍ଡ ମାନେ ପ୍ରଚାର ପ୍ରସାର କରିବା ପାଇଁ ଆସୁଛନ୍ତି। ତେବେ ଯାହା ବଡ଼ ଅପଡେଟ୍ ରହୁଛି, ଯାହା ଅଜୟ କୁମାର ଯେ ଅଛନ୍ତି ପ୍ରଭାରୀ, ରାଜ୍ୟ ପ୍ରଭାରୀ କଂଗ୍ରେସର, ସେ ସୂଚନା ଦେଇଛନ୍ତି କି ଆସନ୍ତା 28ରେ ସାଲେପୁର ଆସୁଛନ୍ତି ରାହୁଲ ଗାନ୍ଧୀ ଏବଂ 3 କିମ୍ବା 4 ତାରିଖରେ ରାୟଗଡ଼ା ଅଭିମୁଖେ ମଧ୍ୟ ଆସୁଛନ୍ତି ରାହୁଲ ଗାନ୍ଧୀ। ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତା 25ରେ ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସୋନପୁରରେ ନିଜ ଦଳ ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ଲୋକମାନଙ୍କୁ ବା କର୍ମୀମାନଙ୍କୁ ଉଦ୍ବୋଧନ ଦେବେ। ଆଉ ଏହାରି ଭିତରେ ବଡ଼ ଅପଡେଟ୍ ଯାହା ଆସୁଛି, ବିଜେଡି ଛାଡ଼ି ଏବେ ବିଜେପିରେ ଯୋଗ ଦେଇପାରନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଅମିତ ଶାହାଙ୍କ ଏ ଗସ୍ତ ସମୟରେ ବିଜେପିରେ ଫୁଲ ଧରିପାରନ୍ତି ସୌମ୍ୟ ପଟ୍ଟନାୟକ। ତାଙ୍କୁ ଘସିପୁରାରୁ ବିଧାୟକ ବା ବିଧାନସଭା ପ୍ରାର୍ଥୀ କରିପାରେ ଭାରତୀୟ ଜନତା ପାର୍ଟି, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ତେବେ ଯଦି ଘସିପୁରାରୁ ସୌମ୍ୟ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରେ ପ୍ରାର୍ଥୀ ହୁଅନ୍ତି, ତେବେ ବଦ୍ରୀନାରାୟଣ ପାତ୍ରଙ୍କ ସହିତ ତାଙ୍କର ଏକ ବଡ଼ ନିର୍ବାଚନୀ ଯୁଦ୍ଧ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ନଜର ପକାଇବା ଶେଷ ଖବର ଉପରେ। କଂଗ୍ରେସ ଅଫିସରେ ତାଲା ପକାଇଲେ ନିଶିକାନ୍ତଙ୍କ ସମର୍ଥକମାନେ। ଯଦି ଦର୍ଶକ ବନ୍ଧୁ ଆମେ କହିବା, ପିପିଲିରେ ଡକ୍ଟର ନିଶିକାନ୍ତ ମହାପାତ୍ରଙ୍କୁ କଂଗ୍ରେସ ଟିକେଟ୍ ଦେବ ବୋଲି ଚର୍ଚ୍ଚା ହେଉଥିଲା, ହେଲେ ପରବର୍ତ୍ତୀ ସମୟରେ ଏସବୁ ଆକଳନ ଭୁଲ ହୋଇଗଲା। ତେଣୁ ନିଶିକାନ୍ତଙ୍କ ସମର୍ଥକମାନେ ଆଜି କଂଗ୍ରେସ ଭବନରେ ପହଞ୍ଚି କଂଗ୍ରେସ ଭବନରେ ତାଲା ପକାଇଥିଲେ। ଠିକ୍ ସେହି ସମୟରେ ଜୟଦେବରେ ଯେ ବିଧାୟକ ପ୍ରାର୍ଥୀ ହୋଇଥିଲେ, ତାଙ୍କ ଟିକେଟ୍ ବଦଳିଛି। ଜୟନ୍ତ କୁମାର ଭୋଇ ମଧ୍ୟ ନିଜ ରୋଷ ପ୍ରକାଶ କରିଛନ୍ତି। ତାଙ୍କୁ ଟିକେଟ୍ ଦିଆଯାଇଥିଲା, କିନ୍ତୁ 2 ଦିନ ଭିତରେ ତାଙ୍କ ଟିକେଟ୍ ବଦଳି ଯାଇଛି, ଅନ୍ୟ ଜଣେ ପ୍ରାର୍ଥୀଙ୍କୁ ଦଳ ପ୍ରାର୍ଥୀ କରିଛି। ତ ଏହାକୁ ନେଇ ସେ ମଧ୍ୟ ନିଜ କ୍ଷୋଭ ପ୍ରକାଶ କରିବା ସହିତ ଯଦି ଏଭଳି କଂଗ୍ରେସ କରେ, ଆଗାମୀ ଦିନରେ କଂଗ୍ରେସ ପତାକା ଧରିବା ପାଇଁ ମଧ୍ୟ ଜଣେ କେହି କର୍ମୀ ନଥିବେ ବୋଲି ସେ ସିଧାସଳଖ ଟାର୍ଗେଟ କରି କହିଛନ୍ତି। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।